ଦାଉ ସାଧୁଛି ଅଦିନିଆ ବର୍ଷା। ଅମଳ ସମୟରେ ଚାଷୀଙ୍କ ପାଇଁ ଲଘୁଚାପ ବର୍ଷା ଆଣିଛି ଦୁଃଖ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, କବିସୂର୍ଯ୍ୟନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା ଓ ପଲସରା ବ୍ଲକ ଅଞ୍ଚଳରେ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ। ଶହ ଶହ ଏକର ଜମି ଜଳମଗ୍ନ। ପାଣିରେ ବୁଡ଼ି ରହିଛି ଧାନ ଫସଲ। ପଚି ସଢ଼ି ନଷ୍ଟ ହେବାର ଆଶଙ୍କା ରହିଛି। ଧରାକୋଟର ବାହାରପୁର ରୁଗୁମରେ ଚାଷ ଜମିରେ ଆଗୁଳ କେନାଲରେ ହୁଡ଼ା ଭାଙ୍ଗି ପାଣି ପଶିଛି। ଶିଳୁଆ ନାଳରେ ପାଣି ଆସି ସିଂପୁର ହରିଣା ରାସ୍ତାର ଅସ୍ଥାୟୀ ଡାଇଭର୍ସନ ଭାଙ୍ଗି ଯାଇଛି। ଫଳରେ ପଳାଶପୁର ଡେଙ୍ଗାଉସ୍ତା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ।
କେତେ କଷ୍ଟରେ ଚାଷୀ ତାର ରକ୍ତ ମାଂସକୁ ପାଣି କରି ଧାନ ଫସଲ ସେ ରୋଇଥିଲା। ଏଇ ଯେଉଁ 2 ଦିନ ଧରି ଯେଉଁ ବର୍ଷା ହେଉଛି, ସେଥିରେ ଦେଖୁଛନ୍ତି ନା, ଏଇ ଧାନ ପାଣିରେ ପଡ଼ି ଗଜା ହେବାକୁ ଗଲାଣି।
ତ ପାଣି ହେଲାଣି, ଆଉ କ'ଣ କରୁ? ବିଷ ଖାଇବୁ ନା ମୂଷା ଔଷଧ ଖାଇବୁ ନା କ'ଣ? ଆମ ଜମିରେ ଧାନ କେମିତି ଆମେ ଫସଲ କରି ଘରକୁ ଧରିଯିବୁ? ମହାଲକ୍ଷ୍ମୀ ମାଆକୁ ତ ଆମେ ଦେଖିଲେ ଲୁହ ଗଡ଼ୁଛି।
ଯାଜପୁର ଜିଲ୍ଲା ବଡ଼ଚଣାର ଦର୍ପଣ ମୌଜାରେ ଲଘୁଚାପ ବର୍ଷାରେ ବୁଡ଼ିଲା ପାଚିଲା ଧାନ କ୍ଷେତ। ହଜାର ହଜାର ହେକ୍ଟର ଧାନ ଚାଷ ପ୍ରଭାବିତ ଆଶଙ୍କା। ସେହିପରି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଚଲନା ଓ ପୁଟାସିଂ ଅଞ୍ଚଳର ଚାଷୀ ବି ଚିନ୍ତାରେ। ବର୍ଷା ଯୋଗୁଁ ଅମଳ ହେବାକୁ ଥିବା ଧାନକୁ କାଟି ଘର ଓ ଖଳାକୁ ବୋହି ଆଣୁଛନ୍ତି।
ଆମେ ଶୁଣିଥିଲୁ 5-6 ଦିନ ହେବ ବର୍ଷା ହେବ ବୋଲି କହିଥିଲେ, ସେଥିପାଇଁ ଆମେ ଧାନ କାଟି ଏଇଠି ଘୋଡ଼େଇକି ରଖିଛୁ।
ଏବେ 2 ଦିନ ହେଲା ଏଟା ଧାନ କାଟିକି ହେଲେ ବିଲରେ ଥିଲା ତ, ଆଉ ଏ କଳାକୁ ଆଣିକି ବର୍ଷା ଯୋଗୁଁ କଳାରେ ଆଣିକି ଟାରପିନ ଯାକ ଗୁଡ଼େଇକି ରଖିଛୁ।
ପୁଣି ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ଥାଇଲାଣ୍ଡ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅଧିକ ଘନୀଭୂତ ହେବ। 15 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଆହୁରି ଘନୀଭୂତ ହେବ। 18 ତାରିଖ ବେଳକୁ ଉତ୍ତର ଆନ୍ଧ୍ର ଉପକୂଳ ପହଞ୍ଚିବା ସମ୍ଭାବନା ରହିଛି। ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଚାରି ଜିଲ୍ଲା ନୟାଗଡ଼, ଗଜପତି, କଟକ ଓ ଜଗତସିଂହପୁରରେ ପ୍ରବଳ ବର୍ଷିବ। ସେହିପରି ଆସନ୍ତାକାଲି ପାଇଁ କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର ଓ ନୟାଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ଥିଲା, ତା ପ୍ରଭାବରେ ଆମର ଦକ୍ଷିଣ ଆଣ୍ଡାମାନ ସାଗର ତତ୍ସଂଲଗ୍ନ ଥାଇଲାଣ୍ଡ ଉପକୂଳ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଅନୁମାନ କରାଯାଉଛି ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 15 ତାରିଖ ବେଳକୁ ଆମର ଉତ୍ତର ଆଣ୍ଡାମାନ ସାଗର ତତ୍ସଂଲଗ୍ନ ଯେଉଁ ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ଯେଉଁ ନିମ୍ନଚାପ ରେଖା ପ୍ରଭାବରେ ଆମର ତିନି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ସେହିପରି ପାଖାପାଖି ଚାରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସର୍ବାଧିକ ପ୍ରଭାବ ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମରେ ରହିବାର ସମ୍ଭାବନା ରହୁଛି।